ଆଇସ୍କ୍ରିମ ପରି ମିଠା ତ କେବେ ତେନ୍ତୁଳି ପରି ଖଟା।
ତେତେରିକା ଜୋକର କୋଉଠିକାର, ତମେ ସେତେବେଳେ ପ୍ରେମକୁ ତେନ୍ତୁଳି ଖଟା ସହିତ ସମାନ କରିଦେଲ। ହେଲେ ଇସୁ, ମୋ ଜୀବନରେ କିନ୍ତୁ ଜମା ବି ଖଟା ନାହିଁ। କେବଳ ମିଠା ଆଉ ମିଠା। ଏଇ ଯେମିତି ତମ କଥା ମିଠା, ତମ ରୂପ ମିଠା, ଆଉ ସେଇଥିପାଇଁ।
ଏଇ ମେଘ ଘଡ଼ଘଡ଼ି ଆସିଲା। ରାନୀ, ଏ ମେଘଟା ନା ଆମେ ଆସିଲେ ସେ ଆସେ, ଆଉ ସେ ଆସିଲେ
ଇସୁ।
ହଁ। ଆରେ, ଘଡ଼ଘଡ଼ି ତା ରାସ୍ତାରେ ଚାଲିଗଲାଣି। ଶୁଣ, ତମେ ଏମିତି ଭିଡ଼ି ଧରିଲେ କିଛି ହବନି, ହେଲା?
ଆଚ୍ଛା ଇସୁ।
ହଁ।
ମୁଁ ତମକୁ ଭିଡ଼ି ଧରିଲା ବେଳେ ତମକୁ କେମିତି ଲାଗୁଛି?
ଚାଲ।
କୁହ ନା ଇସୁ, ତମେ ଜାଣିଛ, ସେଦିନ ସେ ମେଘ ଘଡ଼ଘଡ଼ିକୁ ମୁଁ ଜମା ବି ଭୁଲି ପାରୁନି। ସେ ଘଡ଼ଘଡ଼ି ମେଘ ମୋ ମନରୁ ଜମା ବି ଯାଉନି। ଇସୁ, ସେ ମେଘ ଘଡ଼ଘଡ଼ିକୁ ପୁଣି ଥରେ ଡାକିଲେ ସେ ଆସନ୍ତାନି?
ଏ ହୋଲିଟା।
ଇସୁ, ତମେ ଚାଲି ଯାଉଛ କାହିଁକି? ତମେ ଜାଣିଛ ନା, ମୁଁ ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ଭାବିଲି ଫୋନରେ କହିଦେବି, ମତେ ଲାଜ ଲାଗିଲା। ଭାବିଲି ମେସେଜ ଲେଖିଦେବି, ତଥାପି ମତେ ଲାଜ ଲାଗିଲା। ହେଲେ ଆଜି ଭାବୁଛି ମୁଁ ତମକୁ ସାମ୍ନାସାମ୍ନି କହିଦେବି।
କାଇଁ, ଆଜି କଣ ରାଜକୁ ଘରେ ଛାଡି ଆସିଛ କି? ହଁ।
କହିବି?
ହଁ, କୁହ।
କହିବି ତ?
ହଁ, କୁହ।
କହିବି?
ହଁ।
ମୁଁ
ଆରେ କୁହ।
ମାନେ ମୁଁ ତୁମକୁ ମୁଁ ତୁମକୁ
ଆରେ କୁହ। ଆରେ ବାବା, କୁହ କଣ ମୁଁ ତୁମକୁ କହୁଛ?
ମୁଁ ତୁମକୁ କେମିତି କହିବି? ମୁଁ ତୁମକୁ
ଆରେ କୁହ।
କହିବି?
ହଁ।
ସତରେ କହିବି ତ? ମୁଁ ତମକୁ ମାନେ
ତୁ ଜାଣି ଯା ପ୍ରେମ। ତୁ ଜାଣି ଯା ପ୍ରେମ ବରସି ଯା। ତୁ ଜାଣି ଯା ପ୍ରେମ ବରସି ଯା। ଜାଣି ଯା ପ୍ରେମ ବରସି ଯା।